ହେଲା, ହଁ।
ଦିଥର ବଳିବି, ତାପରେ ଅଧାଟା ଆଉ।
ଏଇଥିରୁ ମୁଠେ ନେଇକି ଚୁବେଇବୁ, ଯେରକ କଡ଼କଡ଼ କରିବୁ, ଯେରକ ଛୁଆ କାନକୁ ଶୁଭିବ।
ସେ ଉଠିବ।
ମୁଁ ଆଣିଛି, ମୁଁ ଖାଇନି।
ତୁ ଯଦି କିଛି ମିଶେଇକି ଆଣିଥିବୁ, ତୁ ଆଗେ, ତୋ ଉପରେ ଏକ୍ସପେରିମେଣ୍ଟ ହବ।
ତୁ ଆଗେ ଟେଷ୍ଟ
ଠିକ।
ଆମ ଛୁଆଟା ଅଳସୁଆଟା। ଖରାରେ ଗରମ ହେଇସାରୁ ପାଣି, ତାପରେ ସେ ଗାଧେଇବ। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କି ଭାଉଜ ମେଡ଼ିକାଲରୁ ଘରକୁ ପଳେଇ ଆସିଛନ୍ତି ଆଉ ବେବି ଏବେ ଆମ ସହିତ ଅଛି। ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି। ମୋ ପାଖରେ ଆପଣମାନଙ୍କ ପାଇଁ ଦୁଇଟା ଟାସ୍କ ଅଛି। ତ ଫାର୍ଷ୍ଟ ଟାସ୍କ ହେଲା, ଆମର ବେବି ବୟ ହେଇଛି କି ଗାର୍ଲ ହେଇଛି, ସେଟା ଆପଣମାନେ କମେଣ୍ଟ କରିକି କହିବେ। ତାପରେ ମୁଁ ରିଭିଲ୍ କରିବି ଯେ ଆମର ବେବି ବୟ ନା ବେବି ଗାର୍ଲ। ସେକେଣ୍ଡ ଟାସ୍କ ହେଲା କି ବେବିର ନେମ୍ କ'ଣ ରଖିବା, ସେଟା ଆପଣମାନେ ସଜେଷ୍ଟ କରନ୍ତୁ। କିଛି ଗୋଟେ ୟୁନିକ୍ ନେମ୍ ସଜେଷ୍ଟ କରିବେ। ସଜେଷ୍ଟ କଲେ ଯାହାର ସବୁଠୁ ବେଷ୍ଟ ହେଇଥିବ ନାଁଟା, ସମସ୍ତଙ୍କୁ ଭଲ ଲାଗିବ, ସେଇ ନେମ୍ଟା ଆମେ ରଖିବା ବେବିର। ଆଉ ଆମେ ବି କିଛି ନେମ୍ ଭାବିଛୁ, ଆମ ବେବି ପାଇଁ କିଛି ନେମ୍ ଭାବିକି ରଖିଛୁ, କିନ୍ତୁ ତାର ଯେଉଁ ଯେଉଁ ଲେଟରରେ ଉଠିବ ସେଇଥିରେ ରଖା ହେବ କୁହନ୍ତି। ତ ସେଇ ହିସାବରେ ଆପଣ ବୋଥ୍ ବୟ ଆଉ ଗାର୍ଲର ନେମ୍ ସଜେଷ୍ଟ କରିବେ, ତାପରେ ଆମେ ରଖିବା। ତ ଏବେ ଆମ ବେବି ଶୋଇଛି। ସକାଳ ସକାଳ ଶୀତରେ ସେ ଶୋଇଛି। ତାର ଗୋଟେ ହେଲା ଫେଭରେଟ୍ କାମ ହେଲା ଖାଲି ଶୋଇବା। ସେ ଖାଲି ଶୋଉଛି। ଆମେ ଖେଳିବା ବୋଲି ତା ସହିତ ତାକୁ ଯାଇକି ସବୁବେଳେ
ଟିକେ ପରେ ଟିକେ ଯାଉଛି କିନ୍ତୁ ଉଠୁନି।
ଇଏ ସବୁବେଳେ ଯାଇକି ତାଙ୍କ ରୁମ୍ରେ, ମାନେ ଭାଉଜଙ୍କ ରୁମ୍ରେ, ଭାଉଜ ସେଠି ଏକା ରହିବେ ଏବେ, ଆଉ ତାଙ୍କ ପାଖ କେହି ଯିବେନି। କିନ୍ତୁ ତଥାପି ଆମେ ଯାଇକି ତାକୁ ଉଠାଉଛେ, ସେ ଟୋଟାଲି ଉଠୁନାହିଁ। ତ ଚାଲନ୍ତୁ, ବେବି ଟିକେ ପରେ ଟିକେ ପରେ ବେବି ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ସ୍କୁଲ ଯିବି।
ତ ଏବେ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଏଇଠି ଦେଖନ୍ତୁ, ଆମର ଚାଲିଛି ଖେଳ। ବାପ ଛୁଆ ଏଠି ଖେଳୁଛନ୍ତି। ଦେଖନ୍ତୁ ମୋ ଭାଇ କେମିତି ଖେଳୁଛି। ଆମ ଛୁଆଟା ଅଳସୁଆଟା, ଅଳସୁଆ ଛୁଆ। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ସକାଳେ ଷ୍ଟାର୍ଟ କରିଥିଲି, ଏବେ ଯାଇକି ଇଭିନିଂରେ ମୁଁ ତାକୁ କଣ୍ଟିନ୍ୟୁ କରୁଛି, କାରଣ ଦିନ ସାରା ଟୋଟାଲି ଟାଇମ୍ ନଥିଲା। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ଡେଲିଭରିର ଫିଫ୍ଥ ଡେ, ଆଉ ଆଜି ଆମ ବେବିର ହେବ ପଞ୍ଚୁଆତି ବଳା। ମାନେ ସେଟା ମୁଁ ବି ତ ଜାଣିନି ସେ ରସମ କ'ଣ, ମୋ ପାଇଁ ବି ଏଗୁଡ଼ା ସବୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ପଞ୍ଚୁଆତି ବଳା ମାନେ ବେବିର ଯିଏ ମାମୁଁ, ମାନେ ଭାଉଜଙ୍କ ଭାଇ, ସେ ହିଁ ଏଇ ରସମଟାକୁ ମାନେ କରିବେ। ତ ଏବେ ସନ୍ଧ୍ୟା 7ଟା ହେଇଛି, ଭାଉଜଙ୍କ ଭାଇ ଏବେ ଆସୁଛନ୍ତି। ସେ ଆସିକି ପହଞ୍ଚିଲା ପରେ ସେ ରସମ ଷ୍ଟାର୍ଟ ହେବ। ତ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ କାଲି 6 ଦିନ ଦିନ ଅଛି, ମାନେ କ'ଣ ଷଠି ପୂଜା ଅଛି ବେବିର। ତାପରେ 7 ଦିନ ଦିନ ଅଛି ବେବିର ପ୍ରଥମ ଗାଧୁଆ। ତ ଏସବୁ ଲାଇନ୍ ବାଇ ଲାଇନ୍ ଅଛି, କିନ୍ତୁ ମୁଁ ଭାବିଛି କି ସବୁଗୁଡ଼ାକୁ ଅଲଗା ଅଲଗା ବ୍ଲଗ୍ ନ ବନେଇକି ମୁଁ ଭାବିଛି କି ସବୁଗୁଡ଼ାକୁ ଗୋଟେ ବ୍ଲଗ୍ ବନେଇଦେବି ଏକାଥରେ। ତ ଚାଲନ୍ତୁ ଦେଖିବା, ଆସିଯାଆନ୍ତୁ ଭାଉଜଙ୍କ ଭାଇ, ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା।
ଭଲକି ଯୁଡ଼ିକି ଯୁଡ଼ିକି।
ମୋବାଇଲଟା ଖୋଲିଦିଏ।
ଆମ ବେବିର ମାମୁଁ।
ଆଉ ଟିକେ ଆଗକୁ ଘୁଚିଆ, ଗୋଟେ ପକା ହେଇଥିର।
ନ ଗଲା ପର୍ଯ୍ୟନ୍ତ କୂଳରୁ କାଢିବୁନି ଲୋ ବାପା।
ତାପରେ ଭୋଗ ଗରମ ସମୟ ଅଛି, ଭୋଗ ସଙ୍ଗିବନି ସେଠି ନିୟମ ଅଛି।
ନା, ସେଫ୍ଟି ଦିଆହେଇଛି।
ଏଇ ଜଷ୍ଟ ଟିକେ ଆମର।
ମୁଁ ଆଉ ଟିକେ ଭଲିକି ଦେଇଦିଏ।
ଆଉ ଟିକେ ଆଗକୁ ଘୁଚୁ, ବୁଝିପାରିବୁ ନା? ନା ଧରିବି?
ଆଗକୁ ମାନେ?
ଆଉ ଟିକେ ଆଗକୁ ଖୁସି ଦିଟା।
ଆଉ ଟିକେ ଆଗକୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆହୁରି।
ଲଡୁ କେତେଟା ପକେଇବୁ?
ଗୋଟେ ପକା।
ଏତେ କାହିଁ ଶୋଉଛି?
ଏଇ ଶୁଣ, ମୁଁ କହିଦଉଛି ତତେ, ଏଇରକ ଦି ହାତରେ ଧରିବୁ, ପଛକୁ ନବୁ ହାତ, ପଛ ବାଟେ ଖୋଲୁନି, ଏଇରକ ଦେଇକି ଏଇରକ ଦି ପଛ ବାଟେ ଏଇରକ ବୋଳିବୁ, ଦିଟାକୁ ଯୋଡ଼ିକି ଯେରକ ଦୌଡ଼ି ବଳନ୍ତି।
ଦୌଡ଼ି ବଳନ୍ତି।
ଏଇରକ ବୋଳିବୁ।
କେତେଥର ବଳିବ?
ଅଢେଇ ଥର, ମାନେ ଦି ଥର ବୋଳି ଦେଇକି ଆଉ ଥରେ ଅଧା ବୋଳି ଦେଇକି ରଖିଦବୁ।
ଦିଥର ବଳିବ, ତାପରେ ଥରେ ବଳିବ।
ହଁ।
ଅଧା ବଳିବ।
ହେଲା, ହଁ।
ଦିଥର ବଳିବ, ତାପରେ ଅଧାଟା ଆଉ।
ଏଇଥିରୁ ମୁଠେ ନେଇକି ଚୁବେଇବୁ, ଯେରକ କଡ଼କଡ଼ କରିବୁ, ଯେରକ ଛୁଆ କାନକୁ ଶୁଭିବ।
ସେ ଉଠିବ।
ମୁଁ ଆଣିଛି, ମୁଁ ଖାଇନି।
ତୁ ଯଦି କିଛି ମିଶେଇକି ଆଣିଥିବୁ, ତୁ ଆଗେ, ତୋ ଉପରେ ଏକ୍ସପେରିମେଣ୍ଟ ହବ।
ତୁ ଆଗେ ଟେଷ୍ଟ
ଠିକ ଅଛି।
ଦେ ଖା, ସେଥିରୁ ମୁଠେ ଖା।
ଫାଷ୍ଟ ଖାଇମି ତ।
ଫାଷ୍ଟ ଖାଇବ ନା?
ହଁ, ପାଟିରେ
ଛୁଆ ଉପରେ ପଡିବ, ଦେଖିକି ଖା।
ଦେଖିବା କେରା ଖାଉଛନ୍ତି।
ମୁଠେ ଖା।
ମୁଠେ ଖା।
ମୁଠେ।
ପୁରା ମୁଠେ, ଯେଟା ସେ ଉଠିବ।
ଥାଳିଟା ପାଖକୁ ନେଇଯା।
ହୁଁ, ହଁ।
ସବୁ ଖା ପାଟିରେ।
କାନ ପାଖ, କାନ ପାଖ।
କାନ ପାଖର ଗଡର ଗଡର।
ନେ, ପଛକୁ ହାତ କରିବି ବଳ।
ର, ପାଟିରେ ରଖ ନା, ଆଉଥରେ ଚୁବେଇବୁ ଫେର।
ହଁ।
ଉଠି ପଡ।
ଦେଖିଆ ଠିକ ବଳ।
ଆଉ ଆଉ ଅଧା।
ଥରେ।
ହଁ।
ଚାରି ଥର ବଳି ଦେଲେ ନାଇଁ?
ବିଲେଇ, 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 ବିଲେଇ କର।
ହଁ, ବଳି।
ଆଉ କଣ?
ସରିଗଲା, ଛୁଆ ହଗିବ ତା ଉପରେ।
ରହିଲା।
ସରିଯାଇଛି ନା?
ରହିଲା।
ଆଉ ଏତିକି କାମ ନା?
ମାଛଟା ଉଠା।
କାମ ପାଖରେ କହ।
ଚୁପ୍ ଚୁପ୍ ନା ନା ଜୋର।
ନା ଜୁରି କହିବ।
ଶୁଣିବନି କେହି, ହେଲା।
ତା କାନ ପାଖ ତା ମୁହଁ ସେଇଠୁ ନଇଁ ପଡିକି କହିଦେ ଜୋର ସେ।
ତମର ମୁହଁ ପାଉନି।
ହ୍ୟାଲୋ।
ଆଉ କେହି ଶୁଣିବନି ହେଲା। ତାକୁ ଉଠେଇ ଦିଅ ମାଲଟାକୁ।
କିସ ମାଲ କହିଲି ବେ? ଶୋ ଶୋ ସେଇଠି ଶୋ। କାରଣ ହେଇଗଲୁ ତୁ। ମୁତି ଦେନେ ଆଉ ଟିକେ ଗଙ୍ଗା ପାଣି ଦେନେ ଯାଇକି ଭଲି ପବିତ୍ର ହେଇଥାନ୍ତା। ର ର, ମୁଁ ଉଠଉଛୁ, ତୁ ସେ ତା ଫଡିଆ ଆଡୁ ଉଠାନି, ମୁଁ ତାକୁ ଉଠଉଛୁ।
ତାର ସୁଇଚ।
କିଛି ଫରକ ପଡୁନି।
ଯିଏ ଯାହା କରୁଛ କର, ମୋର ଢ।
ଏ ଆଖିରେ ଦେଇନି।
ଯିଏ ଯାହା କହୁ ମୋର ଢ।
ଓହୋ।
Good morning everyone. ତ ଫ୍ରେଣ୍ଡସ୍, ଆଜି ହେଉଛି ଡେଲିଭରିର 7 ଡେଜ୍ ଆଉ ଆଜି ଆମ ବେବି ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇବ। ତ ସେଥିପାଇଁ ଚାଲନ୍ତୁ, ଏବେ ସେ ତ ଏବେ ଶୋଇଛି, ଉଠି ନାହିଁ। ଟିକେ ପରେ ସିଏ ଉଠିବ, ଟିକେ ଖରା ହେଲେ ସେ ଉଠିଲା ପରେ ତାପରେ ତାର ଗାଧୋଇବା ପାଇଁ ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ। ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବେବିର ପ୍ରଥମ ଗାଧୁଆ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ବେବିର ଆଜି ପ୍ରଥମ ଗାଧୁଆ ହେବ। ସେଥିପାଇଁ ତା ପାଇଁ ଖରାରେ ପାଣି ଗରମ କରାହେଉଛି। ସେଥିରେ ତେଲ, ହଳଦୀ, ଦୁବ ଆଉ ଫୁଲ ପଡ଼ିଛି। ଆଉ ଟିକେ ଫୁଲ ପକେଇବା। ଗେଣ୍ଡୁ ଫୁଲ ପରେ ଏବେ ସଜା ହେଲା ଗୋଲାପ ପାଖୁଡ଼ାରେ ଆମ ବେବି ପାଇଁ। ଏବେ ଖରାରେ ଗରମ ହେଇସାରୁ ପାଣି, ତାପରେ ସେ ଗାଧେଇବ। ଏବେ ଆମ ବେବିର ଗାଧୁଆ ଚାଲିଛି, ସମସ୍ତେ ଆଖି ବନ୍ଦ କର। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ବେବିର ଗାଧୁଆ ସରିଯାଇଛି। ଫାଷ୍ଟ ଗାଧୁଆ ତାର ଏଇଟା ଥିଲା। ଗାଧୋଇ ସାରିଲା ପରେ ତାକୁ ଶୀତ ଲାଗୁଛି ନା, ତ ସିଏ ଏବେ ସନବାଥ ନେଉଛି, ବାହାରେ ଶୋଇଛି। ଏଇଟା ଥିଲା ପୁରା ଫୁଲ୍ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ଆପଣମାନଙ୍କ ପାଇଁ ଯେଉଁ ଟାସ୍କ ରହିଛି ଦୁଇଟା, ସେଇଟା ନିହାତି କମେଣ୍ଟରେ କହିବେ ମୋତେ। ତାପରେ ଯାଇକି ବେବିର ନାଁ ରହିବ ଆଉ ବେବି ଗର୍ଲ କି ବୟ ଆପଣମାନେ ଜାଣିପାରିବେ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।